ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମର ଗ୍ରାମବାସୀ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆବର୍ଷକୁ ସବୁଠି ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ଏହି ନୂଆବର୍ଷ ଡାଲଙ୍ଗ ଗ୍ରାମର ଗ୍ରାମବାସୀ ଆଜକୁ 21 ବର୍ଷ ଧରି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ପାଳନ କରିଆସୁଛନ୍ତି। ବାବା ମାଧବାନନ୍ଦଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜି ଯାଆନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏଠାରେ 2 ଦିନ ଧରି ଚାଲିଥାଏ। ସମ୍ପାଦକ ଗୟାଧର ମହାରଣା, ସଭାପତି ଅଭିମନ୍ୟୁ ପଣ୍ଡା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ଖଇରାରୁ ବନିତା ପଣ୍ଡାଙ୍କ ସହ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିଚୟଟା ଦେବେ। କାହିଁକି ଏ ଯେଉଁ ମାନେ ପ୍ରସାଦ ସେବନ ଚାଲିଛି, କ'ଣ କହିବେ ତା ବିଷୟରେ ଆପଣ?
ଆମର ଏଇ ଅଷ୍ଟମ ପ୍ରହରୀ 21 ବର୍ଷ ଧରି ଚାଲିଛି। ଏହି ଅଷ୍ଟମ ପ୍ରହରୀରେ ଆମେମାନେ ଗୋଟେ ଭାଇଚାରାରେ ନେଇ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଖୁବ୍ ଖୁସିର ସହିତ ପାଳନ କରୁଛୁ। ଆଉ ଏଇ ଆମର ଅଷ୍ଟମ ପ୍ରହରୀର କାର୍ଯ୍ୟକ୍ରମକୁ ଆମେ ସବୁବେଳେ ଏମିତି ଭାଇଚାରା ସହିତ କରିବୁ ବୋଲି ମନରେ ସଂକଳ୍ପ ରଖିଛୁ। ଏମିତି ଆମେ ସମସ୍ତେ ଖୁସିରେ ଖାଇବେ, ସମସ୍ତେ ଭଲରେ କେମିତି ଖାଇବେ, ଏଇସବୁକୁ ନେଇ ଆମେ ଗୋଟେ ଏକ ମନୋଭାବ ନେଇ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗେଇ ଆସିଛୁ।
ପାଖାପାଖି କେତେ ଲୋକ ପ୍ରାୟତଃ ଏଠିକି ଆସନ୍ତି, ପ୍ରସାଦ ସେବନ କରନ୍ତି ଆଉ ଦର୍ଶନ କରନ୍ତି?
1000ରୁ 1500 ଭିତରେ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରନ୍ତି।
ଆପଣଙ୍କ ପରିଚୟଟା ଦେବେ। ପରିଚୟଟା ବାବା ଦେବେ।